ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି? ସେମିତି ଭଲରେ ରହିଥାନ୍ତୁ, ଲାଇଫ୍କି ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। ମୁଁ ଆସିଛି ବିଲ ଆଡ଼େ। ଆଜି ଆମର ଭାଇ ବିଲରେ ତଳି ମରା ହେବ। ତ ବାପା ଆଉ ତିନି ଚାରି ଜଣ ଆମ ଗାଁରେ ଆସିଥିଲେ, ତଳି ମାରିଛନ୍ତି। ତ ଦେଖନ୍ତୁ, ବାସ୍ ଏତିକି ହିଁ ତଳି ମାରିଛନ୍ତି, ଆହୁରି କେତେ ଗୁଡ଼ାଏ ତଳି ରହିଛି। ତ ଆଜି ତାକୁ ମାରିବା। କିନ୍ତୁ ଭାଇ ବହୁତ ବଡ଼ ଅସୁବିଧା ହେଇଯାଇଛି, ତଳି ବିଲରେ ପାଣି ନାହିଁ, ତଳି ମାରିବାକୁ ବହୁତ ଅସୁବିଧା ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ହିଁ ପାଣି ନଥିଲା କାଲି। ତ କାଲି ଆମେ ଭାଇ ସେ ଉପର ବିଲରୁ ଏଇବାଟେ ପାଣି ଆଣିଥିଲୁ। ଦେଖନ୍ତୁ, ଏମିତି ଏଇ ଗୁଳା ବାଟେ ଆସିଥିଲା ହାରି ପାଣି। ଆଉ ପାଣି ସେପଟକୁ ନ ପାସ୍ କରିବା ପାଇଁ ଆମେ ଗୋଟେ ଏମିତି ବନ୍ଧ ପକାଇ ଦେଇଥିଲୁ ଏବଂ ଚାରିଆଡ଼େ ମାଟି ବନ୍ଧ ଦେଇଛୁ ତଳି ଚାରିପଟ। ତ ଭାଇ ଆଜି ବି ସେମ୍ ସିଚୁଏସନ୍ ହେଇଯାଇଛି। ସକାଳକୁ ଦେଖିଲା ସବୁ ପାଣି ଭାଇ ନାହିଁ। ଦେଖନ୍ତୁ, ତଳି ମାରିବୁ କେମିତି? ପୁରା ଦେଖନ୍ତୁ କେମିତି କାଦୁଅ ଅଛି, ପାଣି ବିଲକୁଲ ନାହିଁ। ଆଉ ଭାଇ କେତେ ଗୁଡ଼ିଏ ତଳି ଅଛି ଦେଖନ୍ତୁ। ପାଣି ନହେଲେ ଆମେ ବହୁତ ହଇରାଣ ହେଇଯିବୁ ତଳି ମାରିବା ପାଇଁ। ବାପା ସେପଟେ ଦେଖନ୍ତୁ ବିଲକୁ ପାଣି ଛାଡ଼ୁଛନ୍ତି ଆରପଟ ବିଲରୁ। ସେ ଆମଠୁ ଉପରେ ଥିବାରୁ ସେଠୁ ପାଣି ଆସୁଛି। ସେ ଦେଖନ୍ତୁ, ଏଇ ବାଟେ ପାଣି ଆମେ ଛାଡ଼ିଲୁ ବିଲକୁ। ଏଇ ବିଲରୁ ପାଣି ଏଇ ବାଟେ ଯାଉଛି। କାଲି ବି ଫ୍ରେଣ୍ଡସ୍ ଆମେ ଏମିତି ପାଣି ଛାଡ଼ିଥିଲୁ। ଏଇ ବାଟେ ଦେଇକି ଦେଖନ୍ତୁ ପାଣି ଯାଉଛି ଧୀରେ ଧୀରେ ଏଇ ଗୁଡ଼ାରେ ଗୁଡ଼ାରେ ଦେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ପାଣି ଯାଉଛି ଏଇ ବାଟେ। ଆମେ ରେଡ଼ି କରିଦେଇଛୁ ତଳି ବିଲକୁ। ଧୀରେ ଧୀରେ ପାଣି ଏଇ ବାଟେ ଯାଉଛି। ପାଣି ଏଇ ବାଟେ ବାବା ଧୀରେ ଧୀରେ ଆସୁଛି। ତ ଫାଇନାଲ୍ ଫ୍ରେଣ୍ଡସ୍ ଦେଖନ୍ତୁ, ବିଲରେ ପାଣି ହେଇଗଲା। ବର୍ତ୍ତମାନ ବାପା, ଦାଦା ଆଉ ଜଣେ ଭାଇ ଏବେ ମାରୁଛନ୍ତି କେମିତି ତଳି। ଆଉ ଅଳ୍ପ ଅଛି ତଳି, ଆମେ ସକାଳୁ ଆସିକି ମାରି ସାରିଲୁଣି। ତ ଚାଲନ୍ତୁ, ଆମେ ବି ତାଙ୍କ ସାଙ୍ଗେ ଟିକେ ସାମିଲ ହେଇଯିବା, ତଳି ବି ଟିକେ ମାରିଦେବା। ତଳି ମରା ଭାଇ ଭଲ ଲାଗେ ମାରିବାକୁ। ଦେଖନ୍ତୁ, ପାଣି କିଛି ନଥିଲା, ପାଣି ବି ହେଇଗଲାଣି ଚାରିଆଡ଼େ। ଏରା ସବୁ ଶୁଖିଲା ପଡ଼ିଥିଲା। ତଳି ମାରି ସାରିଲା ପରେ ଭାଇ ଯେଉଁ ମାଟି ଲାଗେ ତଳେ, ତାକୁ କାଚିକି ଏମିତି ପାଣିରେ ସଫା କରାଯାଏ। ତାପରେ ଏମିତି ବନ୍ଧା ହୋଇ ତାକୁ ରଖାଯାଏ।
ପାଣି ଧରି ଧୋଇ ହବନି।
ମାଟି ଲାଗୁଛି ବହୁତ।
କୋଉ ଠେରୁଆଳି ଆସିବେ?
ସିଏ କାଲି ଆସିବେ, ବଳିଆ ଭାରି ଆସିବ। ଦଶଟା ଲେଖା ଥୁଆ ହେଇଛି, ହବନି।
ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତଳି ମରା ଶେଷ ହେବା ଉପରେ ହେଇଗଲାଣି। ତ ସେଥିପାଇଁ ବାପା, ମୁଁ ଆଉ ଦାଦା ଆମେ ତଳି ମରା ଛାଡ଼ି ଦେଇକି, ଦାଦା ଦେଖନ୍ତୁ କେମିତି ତଳି ଗୁଡ଼ା ଗୋଟେଇକି ଗଣୁଛନ୍ତି, ଆଉ ଏ ଭାଇ ଜଣକ ଆମର ମାରୁଛନ୍ତି। ବାପା ସେପଟେ ପାଣି ଛାଡ଼ି ଦେଉଛନ୍ତି। ବିଲ ଦେଖନ୍ତୁ କେମିତି ଶୁଖିଲା ଅଛି। ତ ତଳି ବିଲରେ ଯେଉଁତକ ପାଣି ଅଛି ସେ ଛାଡ଼ୁଛନ୍ତି। ଦେଖନ୍ତୁ, ଧୀରେ ଧୀରେ ପାଣି ଆସୁଛି। ବିଲ ଯାକ ଚାରିଆଡ଼େ ତଳି ପଡ଼ିବ, ତ ସେଥିପାଇଁ ଚାରିଆଡ଼େ ପାଣି ଛାଡ଼ି ଦେଉଛନ୍ତି। ଭାଇ ଆମର ଆଉ ଦାଦା ମିଶିକି ଯେତିକି ତଳି ଅଛି ସେତକ ସବୁ ମାରୁଛନ୍ତି।
ହିସାବ ହେଉଛି ଫରକେସ୍।
କ'ଣଟା?
ଫରକେସ୍।
ଫରକେସ୍।
ଝାକା ଫରକେସ୍, ଝାକା ଅଧିକା।
ପିଲା ତାଙ୍କୁ ମଞ୍ଜି କହି ବାହାର ଜୀବନ ଇଏ ହେଲା ନା, ଜୀବନ ଭଲ ରହିଲା।
ସେ ଦେଖନ୍ତୁ, ପାଣି କିଛି ନଥିଲା, ପାଣି ଯାଇ ଯାଇକା ବିଲ ଯାକ ପୁରା ପାଣି ହେଇଗଲାଣି ଏମିତି। ଆମର ତଳି ମରା ବି ସରିଲାଣି, ଏବେ ଆମ ଘରକୁ ଫେରୁଛୁ। ତଳି ସବୁ ଗଣା ହେଇକି ରଖାଯାଇଛି, ଟ୍ରାକ୍ଟର ଆଇଲେ ହଳ ବୁଲା ହେବ। ଫାଇନାଲ୍ ଫ୍ରେଣ୍ଡସ୍, ଆମ ବିଲ ତ ତଳି ମରା ସରିଲା, ଏବେ ଆମ ଘରକୁ ଯାଉଛୁ। ତ ଭାଇ, ବହୁତ ମଜା ଆସିଲା, କିନ୍ତୁ ବହୁତ ଲେଟ୍ ବି ହେଇଗଲା, କାହିଁକିନା ଟିକେ ପାଣି ବି ନଥିଲା, ପାଣି ଛାଡ଼ିଲୁ, ତାପରେ ତଳି ମାରିଲୁ। ତ ଟାଇମ୍ 10:30 ହେଇଗଲାଣି, ଆମେ 7ଟା ବସିକି ଆସିଥିଲୁ। ତ ଏବେ ଚାଲନ୍ତୁ ଘରକୁ ଯିବା। ଚାରିଆଡ଼େ ଦେଖନ୍ତୁ ଭାଇ, କାଦୁଅ ମାଟି, ଦେହ କେମିତି ଗଞ୍ଜି ଫଞ୍ଜି ହେଇଛି। ତ ଏବେ ଚାଲନ୍ତୁ ଘରକୁ ଯିବା।